ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଘରୋଇ ବସ୍ ଧର୍ମଘଟ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଓହ୍ଲାଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ସହିତ ଆଲୋଚନା ସତ୍ତ୍ୱେ ମାଲିକ ସଂଘର ସମ୍ପୂର୍ଣ୍ଣ ଦାବି ପୂରଣ ନ ହେବାରୁ ଆନ୍ଦୋଳନ କରିବା ନିଷ୍ପତ୍ତିରେ ଅଟଳ ରହିଛି ଘରୋଇ ବସ୍ ମାଲିକ ସଂଘ। ଫଳରେ ସାରା ରାଜ୍ୟରେ ପ୍ରାୟ 17,000 ଘରୋଇ ବସ୍ ଚଳାଚଳ ସେବା ସକାଳ 6ଟାରୁ ଠପ୍ ହୋଇଯାଇଛି। ସିଟି ବସ୍ ଚଳାଚଳ ରୁଟ୍ ପରିବର୍ତ୍ତନ, ପ୍ରଚଳିତ ମୋଟର ଭେହିକିଲ୍ ଟିକସ ବୃଦ୍ଧି ପ୍ରତ୍ୟାହାର, ଘରୋଇ ବସ୍ଠାରୁ ଟୋଲ୍ ଆଦାୟ ସମ୍ପୂର୍ଣ୍ଣ ଛାଡ଼ ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଏସବୁ ଦାବି ନେଇ ଗତକାଲି ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ସହିତ ସଂଘ ନେତାଙ୍କର ଆଲୋଚନା ହୋଇଥିଲା। ପରିବହନ ବିଭାଗ କିଛି ଦାବି ମାନି ନେଇଥିବା ବେଳେ ସିଟି ବସ୍ ଚଳାଚଳ ଦାବି ନେଇ କିଛି ନିଷ୍କର୍ଷ ବାହାରି ପାରିନଥିଲା। ଏନେଇ ଆଜି ନଗର ଉନ୍ନୟନ ମନ୍ତ୍ରୀ ଏବଂ ସଚିବଙ୍କ ସହିତ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଦାବି ପୂରଣ ହୋଇନଥିବାରୁ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇବ ବୋଲି ସ୍ପଷ୍ଟ କରିଥିଲା।
ଆମେ ଯେଉଁ 14ଟି ଦାବି ଦେଇଥିଲୁ, ପରିବହନ ବିଭାଗର ଯେଉଁ ଗୁଡ଼ିଏ ଦାବି ଥିଲା, ପାଖାପାଖି ଆପାତତଃ ସେମାନେ ମାନି ଯାଇଛନ୍ତି। ଯେହେତୁ ଅର୍ବାନ ମିନିଷ୍ଟର ନଥିଲେ, ସେଥିପାଇଁ କାଲି ପ୍ରୋଗ୍ରାମ କରାହେଲା 11ଟା ବେଳେ, କାଲି ଅର୍ବାନ ମିନିଷ୍ଟର ସହିତ ବସିବା ପାଇଁ 12ଟା ଭିତରେ। ତ କାଲି ମିନିଷ୍ଟର ଦାୟିତ୍ୱ ନେଲେ କାଲି 12ଟା ବେଳେ ଏଠି ବସିବା ପାଇଁ। ସେଥିପାଇଁ ଆମେ ଏକଥା ଆମର ଜେନେରାଲ ବଡି ମିଟିଂରେ ଆମେ ଯାଉଛୁ ଏଟା ଉଲ୍ଲେଖ କରିବୁ। ଆଜି ଆଲୋଚନା ହେଲା, ବର୍ତ୍ତମାନ ଯାହା ଯେମିତି ଷ୍ଟ୍ରାଇକ୍ ଥିଲା ସେଇଆ ରହିଲା କାଲି।
କାଲି ଆମ ଅର୍ବାନ ମିନିଷ୍ଟରଙ୍କ ସହିତ ଏବଂ ଅର୍ବାନ ସେକ୍ରେଟାରୀଙ୍କ ସହିତ ଆଉ ଥରେ ଆଲୋଚନା ହେବା ଲାଗି ବ୍ୟବସ୍ଥା ଅଛି। କିନ୍ତୁ ତା ସତ୍ତ୍ୱେ ସିଟି ବସ୍ ଉପରେ ମଧ୍ୟ ଆଲୋଚନା ହେଇଛି। ବାକି କାଲି ଅର୍ବାନ ମିନିଷ୍ଟର ଏବଂ ଅର୍ବାନ ସେକ୍ରେଟାରୀ ଯେହେତୁ ଆଜି ବ୍ୟସ୍ତ ଥିଲେ ଅନ୍ୟ କାର୍ଯ୍ୟକ୍ରମରେ, ତାଙ୍କ ସହିତ ଆଲୋଚନା ହେଇପାରୁନି। ତେଣୁ ତାଙ୍କ ସହିତ କାଲି ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି ଏବଂ ଅନ୍ୟାନ୍ୟ ଆଉ ଯେତେ ସବୁ ଆଲୋଚନା ହେଇଛି, ଫଳପ୍ରଦ ହେଇଛି ଆଲୋଚନା। ମୁଁ ଭାବୁଛି ଇଏ ଧର୍ମଘଟ ସେମାନେ ପ୍ରତ୍ୟାହାର କରିବେ।
ବସ୍ ଧର୍ମଘଟ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ସିଧାସଳଖ ପ୍ରଭାତଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପ୍ରଭାତ, ବସ୍ ଧର୍ମଘଟର ପ୍ରଭାବ କଟକରେ କିଭଳି ଦେଖୁଛନ୍ତି? କାରଣ କଟକକୁ ହାଇକୋର୍ଟ ରହିଛି, ବଡ଼ ମେଡିକାଲ ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକ ଆସିଥାନ୍ତି, ତ କେତେ ଦୂର ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଏବଂ ପୁରାପୁରି ପ୍ରଭାବ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରୁକୁଣୀ, ଆପଣଙ୍କୁ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ସେ ଦେଖେଇବେ। ଏ ହେଉଛି କଟକର ବାଦାମବାଡ଼ି ବସଷ୍ଟାଣ୍ଡ, ଯେଉଁଠି ଭୋର 3ଟାରୁ ହିଁ ଗହଳି ଚହଳି ଆରମ୍ଭ ହୋଇଥାଏ। ପ୍ରାୟ ପାଖାପାଖି ଓଡ଼ିଶାର ବିଭିନ୍ନ ସ୍ଥାନକୁ ହଜାର ହଜାର ବସ୍ ଏଇଠୁ ହିଁ ଯାଇଥାଏ। ତେବେ ସବୁଠୁ ବଡ଼ କଥା ହେଉଛି, କଟକରେ ଯେହେତୁ ହାଇକୋର୍ଟ ରହିଛି, ବଡ଼ ମେଡ଼ିକାଲ ରହିଛି, ତେଣୁ କଟକକୁ ବହୁ ଲୋକ ସକାଳୁ ଆସନ୍ତି ମେଡ଼ିକାଲକୁ ଏବଂ ହାଇକୋର୍ଟକୁ। ଏବଂ ଆଜି ଯେଉଁ ବସ୍ ଧର୍ମଘଟ ହେଇଛି, ବସ୍ ଧର୍ମଘଟ ଫଳରେ ଆଜି ଏକ ପ୍ରକାର ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଜନଜୀବନ ଠପ୍ ହେଇପଡ଼ିଛି। ଆପଣ ଦେଖୁଥିବେ, ଏ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡର ଦୃଶ୍ୟ। ପୁରାପୁରି ଫାଙ୍କା ପଡ଼ିଛି ବସଷ୍ଟାଣ୍ଡ ଏବଂ ଏଇ ବସଷ୍ଟାଣ୍ଡରେ ସକାଳ 3ଟାରୁ ହିଁ ଗହଳି ଚହଳି ଲାଗି ରହିଥାଏ। ତେବେ ଏଇ ଯେଉଁ ବସ୍ ଧର୍ମଘଟ ଯଦି କହିବା, ତାହେଲେ ଯେଉଁ ଗତକାଲି ମଧ୍ୟ ଆଲୋଚନା କରିଥିଲେ, ମନ୍ତ୍ରୀସ୍ତରୀୟ ଆଲୋଚନା କରିଥିଲେ, ବସ୍ ମାଲିକ ସଂଘ ସହିତ ମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ଆଲୋଚନା ଏକ ରକମ ବିଫଳ ହେଇଥିଲା। ଗତକାଲି ରାତିରେ ମଧ୍ୟ ସେ ସୂଚନା ଦେଇଥିଲେ ଯେ ବସ୍ ଧର୍ମଘଟ ଚାଲୁ ରହିବ। ତେବେ ପ୍ରଥମ ତିନୋଟି ଦାବି, ମୁଖ୍ୟ ଦାବି ରହିଛି, ଯେଉଁ ରୁଟ୍ରେ ଯେଉଁ ସିଟି ବସ୍ ଚଳାଚଳ କରୁଛି ତାକୁ ବନ୍ଦ କରିବା ପାଇଁ, ବର୍ଦ୍ଧିତ ଯେଉଁ ରହିଛି ଟିକସ ରହିଛି ତାକୁ ପ୍ରତ୍ୟାହାର କରିବେ ଏବଂ ଯେଉଁ ଟୋଲ୍ ଗେଟ୍ରେ ଆଦାୟ କରାଯାଉଛି ଘରୋଇ ବସ୍ରୁ ତାଙ୍କୁ ମଧ୍ୟ ସେଗୁଡ଼ିକ ମଧ୍ୟ ବନ୍ଦ କରିବାକୁ ସେ କହିଛନ୍ତି। ତେବେ ଏଇ ଯେଉଁ ଧର୍ମଘଟ ଫଳରେ ସାଧାରଣ ଜନଜୀବନ ଏକ ରକମ ଠପ୍ ହୋଇପଡ଼ିଛି। ବହୁ ଯାତ୍ରୀ ଅଛନ୍ତି ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ କେଉଁଠୁ ଆସିଥିଲେ ଆଜ୍ଞା, କ'ଣ କହିବେ? କେଉଁଠୁ ଆସିଥିଲେ ଆଜ୍ଞା, କେଉଁଠୁ ଆସିଥିଲେ, କେଉଁଠିକି ଯାଇଥାନ୍ତେ?
ନା, ମୁଁ ଏଇଠି ଯିବି, ବାଲିକୁଦା ଯିବି, ଏଇ ଗୋପାଳପୁର।
ହଁ, ବାଲିକୁଦା ଯିବେ। କେତେବେଳୁ ଆସିକି ଅପେକ୍ଷା କଲେଣି?
ଅପେକ୍ଷା 10 ମିନିଟ୍ ହେଲା।
ଆଚ୍ଛା, କେମିତି ଯିବେ ବୋଲି ଭାବୁଛନ୍ତି?
ନାଇଁ, ଟେମ୍ପୁରେ ପଳେଇବି ଆଉ ଟେମ୍ପୁ।
ଆଚ୍ଛା, ଆପଣ ଜାଣିଥିଲେ ଯେ ଆଜି ବସ୍ ଧର୍ମଘଟ ହେବ ବୋଲି?
ନା, ଜାଣିନି ଆଜ୍ଞା।
ଜାଣିନଥିଲେ।
ନା।
ଆଚ୍ଛା, ଏହା ଫଳରେ ସାଧାରଣ ଲୋକ ଯିଏ ଆସୁଛନ୍ତି ହଇରାଣ ହେଉଛନ୍ତି, ଯାତ୍ରୀ ଆସୁଛନ୍ତି ହଇରାଣ ହେଉଛନ୍ତି, କ'ଣ କହିବେ?
ଆଜ୍ଞା, ବସ୍ ତ ଅସୁବିଧା ଆଉ ବନ୍ଦ, ଆମେ ତ ଜାଣିନୁ ଆଉ। ଆଜ୍ଞା।
ଆପଣ ଶୁଣୁଥିଲେ ଯେଉଁ ସାଧାରଣ ଯାତ୍ରୀ ରହିଛନ୍ତି ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏକ ପ୍ରକାର ଯଦି କହିବା ଯେ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଏକ ପ୍ରକାର ଯେଉଁ ଜନଜୀବନ ରହିଛି ଏକ ପ୍ରକାର ଠପ୍ ହେଇପଡ଼ିଛି। ଏବଂ ଯଦି କହିବା, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, କେବଳ ଯେଉଁ ସରକାରୀ ବସଷ୍ଟାଣ୍ଡ ରହିଛି, ସରକାରୀ ବସଷ୍ଟାଣ୍ଡରେ କେବଳ ଭିଡ଼ ରହିଛି। କାରଣ ଯେଉଁଗୁଡ଼ିକ ସରକାରୀ ବସଷ୍ଟାଣ୍ଡ ରହିଛି, ଯେଉଁ ବସ୍ ଗୁଡ଼ିକ ରହିଛି, ସେଇ ବସ୍ରେ ହିଁ କେବଳ ଯାତ୍ରୀମାନେ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଯଦି ଦେଖିବା ଅନ୍ୟ ଦିନମାନଙ୍କରେ ପ୍ରାଇଭେଟର ଯେଉଁ ବସ୍ ରହିଛି ସେଥିରେ ଭିଡ଼ ଥାଏ ଏବଂ ସରକାରୀ ବସ୍ ମାନଙ୍କରେ କମ୍ ଭିଡ଼ ଥାଏ। ତେବେ ଆଜି ଯେହେତୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି, ତ ସରକାରୀ ବସ୍ ଯେଉଁ ରହିଛି ସେଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି। ଯେଉଁମାନେ ଯାତ୍ରୀ ଆସୁଛନ୍ତି ସେମାନେ କିଭଳି ତାଙ୍କର ଗନ୍ତବ୍ୟ ସ୍ଥାନକୁ ଯିବେ ସେଥିପାଇଁ ସମସ୍ତେ ବ୍ୟଗ୍ର। କାରଣ ଆଜି ସକାଳୁ ସକାଳୁ ହିଁ ଯେତେବେଳେ 6ଟା ବେଳୁ ଏହି ଆନ୍ଦୋଳନ ଆରମ୍ଭ ହେଇଛି ଏବଂ କଟକକୁ ଯେଉଁମାନେ ଆସିଥିଲେ ଏବଂ କଟକରୁ ଯେଉଁମାନେ ବାହାରକୁ ଯିବେ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କିଭଳି ଭାବରେ ସେମାନଙ୍କର ଗନ୍ତବ୍ୟ ସ୍ଥାନକୁ ଯିବେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କଟକର ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ରହିଛି, ବାଦାମବାଡ଼ି ବସଷ୍ଟାଣ୍ଡରେ ଏକ ରକମ ଠପ୍ ହେଇପଡ଼ିଛି ଯେଉଁ ଜନଜୀବନ। ଆଜ୍ଞା, କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ, କେଉଁଠିକି ଯାଇଥାନ୍ତେ?
ମୁଁ ବର୍ତ୍ତମାନ ଯିବାକୁ ଚାହୁଁଛି ଇଏ ସମ୍ବଲପୁର।
ହଁ,
ତେଣୁ ମୁଁ ପାରାଦ୍ୱୀପରୁ ଆସିଲି। ମୁଁ ଜାଣିନାହିଁ ଗାଡ଼ି ଷ୍ଟ୍ରାଇକ୍ ହେଇଛି, କ'ଣ ହେଇଛି, ଏଇ ସମ୍ପର୍କରେ ମୁଁ ବିଶେଷ ଅସୁବିଧାର ସମ୍ମୁଖୀନ।
ଆପଣ ଗତକାଲି ସୂଚନା ପାଇଥିଲେ ଗାଡ଼ି ଷ୍ଟ୍ରାଇକ୍ ହେବ ବୋଲି?
ନାଇଁ ସାର୍, ମୁଁ ଏଇ ସୂଚନା ପାଇନଥିଲି। ତେଣୁ
ଆଚ୍ଛା, କେମିତି ଆପଣ ଯିବେ ବୋଲି ଭାବୁଛନ୍ତି?
ମୁଁ ବଡ଼ ଅସୁବିଧାର ସମ୍ମୁଖୀନ, କ'ଣ କରିବି କ'ଣ ନ କରିବି ମୁଁ ଆଉ କିଛି ଚିନ୍ତା କରିପାରୁନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରୁକୁଣୀ, କିଭଳି ଭାବରେ ଯେଉଁମାନେ ସାଧାରଣ ଯାତ୍ରୀ ଅଛନ୍ତି, ଯେଉଁମାନେ ସୂଚନା ପାଇନଥିଲେ ଏବଂ କଟକକୁ ଆସିଥିଲେ, କଟକରୁ କିଭଳି ଭାବରେ ବାହାରକୁ ଯିବେ ସେ ବର୍ତ୍ତମାନ ଖୋଜୁଛନ୍ତି ଯେ ରାସ୍ତା କେଉଁଭଳି ଭାବରେ ପ୍ରାଇଭେଟ ବସ୍ ଯେଉଁ ଘରୋଇ ବସ୍ ରହିଛି।
ନିଶ୍ଚିତ ରୂପେ ପ୍ରଭାତ, କଟକ ବାଦାମବାଡ଼ି ବସଷ୍ଟାଣ୍ଡର ଚିତ୍ର ଆମେ ଦେଖିପାରୁଛୁ। ବର୍ତ୍ତମାନ ବ୍ରହ୍ମପୁର ଯିବା ପାଇଁ ଚାହିଁବୁ। ବ୍ରହ୍ମପୁରରେ ବସ୍ ଧର୍ମଘଟର ପ୍ରଭାବ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ବସ୍ ଧର୍ମଘଟର ପ୍ରଭାବ କେତେ ଦୂର ଦେଖୁଛନ୍ତି, କେତେ ଦୂର ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି?
ରୁକୁଣୀ, ଏ ତ ସ୍ୱୀକାର କରିବାକୁ ପଡ଼ିବ ଯେ ବସ୍ ଧର୍ମଘଟ ହେଲା ମାତ୍ରେ ଯାତ୍ରୀମାନଙ୍କ ଉପରେ ସିଧାସଳଖ ତାର ପ୍ରଭାବ ପଡ଼ିବ। ସାଧାରଣତଃ ସମସ୍ତେ ଜାଣିଥାନ୍ତି କୌଣସି ରାଜନୈତିକ ଦଳ ପକ୍ଷରୁ ଯେତେବେଳେ ବନ୍ଦ ଡାକରା ଦିଆଯାଇଥାଏ ସେତେବେଳେ ବସ୍ ଚଳାଚଳ ବନ୍ଦ ରହିଥାଏ, କିନ୍ତୁ ଏବେ କୌଣସି ରାଜନୈତିକ ଦଳ ପକ୍ଷରୁ ବନ୍ଦର ଡାକରା ଦିଆଯାଇନି। ଏ ବନ୍ଦ ଡାକରା ଦିଆହେଇଛି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ, ତାହା ପୁଣି ସିଟି ବସ୍ ଚଳାଚଳ ବିରୁଦ୍ଧରେ, ଟ୍ୟାକ୍ସ ବୃଦ୍ଧି ବିରୋଧରେ। ତ ଏଥିପାଇଁ ତାର ପ୍ରଭାବ ସିଧାସଳଖ ପଡ଼ିଛି ଯାତ୍ରୀମାନଙ୍କ ଉପରେ। ଆଉ ଅନ୍ୟପଟେ ଆମେ ଦେଖିବାକୁ ପାଉଛୁ ଯେ ରେଳ ଷ୍ଟେସନରେ ଯାତ୍ରୀଙ୍କ ଭିଡ଼ ବୃଦ୍ଧି ପାଇଛି। ଏହା ସହିତ ଆପଣଙ୍କର ଯେଉଁ ରହିଛି ଅଟୋ କଥା କୁହନ୍ତୁ କିମ୍ବା ଟ୍ୟାକ୍ସି କଥା କୁହନ୍ତୁ, ତା ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିଛି। କାରଣ ଚଢ଼ା ଦରରେ ଯାତ୍ରୀମାନେ ପାଖ ଆଖ ଗାଁକୁ ଯିବାକୁ ବାଧ୍ୟ ହେଉଛନ୍ତି। କାରଣ ଯେଉଁମାନେ କି ସିଧାସଳଖ ଟ୍ରେନରେ ଆସିଛନ୍ତି ବିଭିନ୍ନ ଦୂର ଦୂରାନ୍ତରୁ, ସେମାନେ ଏ ବସଷ୍ଟାଣ୍ଡରେ ପହଞ୍ଚିବା ପରେ ବସ୍ ମାଧ୍ୟମରେ ସେମାନେ ପାଖ ଆଖ ଗାଁକୁ ଯାଇଥାନ୍ତି, ପାଖ ଆଖ ସହରକୁ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ସେଇ ସେବା ବନ୍ଦ ହେଇଯାଇଛି। ଆପଣ ଦେଖୁଛନ୍ତି ଯେ କେମିତି ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। କାରଣ ହୁଏତ ସେମାନେ ଜାଣିନଥାଇ ପାରନ୍ତି ବାହାରୁ ଯେଉଁମାନେ ସବୁ ଆସିଛନ୍ତି ଯେ ହଠାତ୍ ବ୍ରହ୍ମପୁରରେ, ତା ପୁଣି ସମଗ୍ର ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ହୋଇଛି ବୋଲି। କାରଣ ଯେତେ ସବୁ ଘରୋଇ ବସ୍ ଅଛି, ପ୍ରାୟ ଦୈନିକ 600ରୁ ଉର୍ଦ୍ଧ୍ୱ ଘରୋଇ ବସ୍ ଏଠାରୁ ଚଳାଚଳ କରିଥାଏ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରକୁ ଯାଇଥାଏ। ତ ଆମ ସହିତ ଯେଉଁ ଯୋଡ଼ି ହେଇଛନ୍ତି ଯାତ୍ରୀମାନେ, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଆପଣ କୋଉଠୁକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, କ'ଣ ଜାଣିଛନ୍ତି କି ବସ୍ ଚଳାଚଳ ବନ୍ଦ ଅଛି ବୋଲି?
ହଁ, ଭାଟଗୁଣ୍ଡା ଯିବା ପାଇଁ ଆମେ ଅପେକ୍ଷା କରିଛୁ।
ପାଖ ରାସ୍ତା, ବସ୍ ନାହିଁ,
ପାଖ ରାସ୍ତା, ପାଖ ତଥାପି ତ ଯାହାହେଲେ ବସ୍ ନାହିଁ ନା,
ବସ୍ ନାହିଁ, ଅପେକ୍ଷା କରିବାକୁ ପଡ଼ିବ ନା ଅଟୋରେ ଯିବେ?
ଅପେକ୍ଷା କରିବାକୁ ପଡ଼ିବ। ଆଉ ନାଇଁ, ବାଇକ୍ ମୁଁ ଡକେଇଛି, ବାଇକ୍ରେ ଯିବି।
ବାଇକ୍ ଡକେଇଛନ୍ତି, ଠିକ କଥା। ରୁକୁଣୀ ଶୁଣୁଥିଲେ, ମୋଟର ସାଇକେଲର ବ୍ୟବସ୍ଥା ମଧ୍ୟ କେତେ ଜଣ ଯାତ୍ରୀ କରୁଛନ୍ତି ତାଙ୍କ ନିଜ ଗାଁକୁ ଯିବା ପାଇଁ। କ'ଣ କହିବେ ଆଜ୍ଞା?
ଆମ ଷ୍ଟାଫ୍ ଏଠି, ଆମ ଏଇଟା ଷ୍ଟାଫ୍।
ଷ୍ଟାଫ ଖାଲି ଠିଆ ହେଇଛନ୍ତି ଟିକେ।
କ'ଣ କହିବା ଅଛି କି ଗାଡ଼ି ବନ୍ଦ ହେଲେ ତ ଲୋକ ଟିକେ ବହୁତ ଅସୁବିଧା ହେଉଛନ୍ତି।
ଷ୍ଟାଫ ଯେ ଗାଡ଼ି ବନ୍ଦ ଆଜି, କ'ଣ ଆପଣଙ୍କ ପେଟ
ଏଇଟା ସବୁ ବେଲେ ପ୍ରାୟ ବାର ଲୋକ ଟିକେ ଆସୁଛନ୍ତି, ତାଙ୍କେ ଯିବା ପାଇଁ ତାଙ୍କେ ଟିକେ ଚନ୍ଦରା ହେଉଛନ୍ତି, ବହୁତ ଅସୁବିଧା ହେଉଛି। ଜାଣିଲେ କି ନାଇଁ? ଅଟୋ ଭଡ଼ା କଲେ ଅଟୋ ଭଡ଼ା ବେଶୀ ପଇସା କେମିତି ଯିବେ?
ଅଟୋ ଭଡ଼ା କଲେ ଅଟୋ ବେଶୀ ପଇସା, କ'ଣ କହିବେ ଆଜ୍ଞା?
ଗାଡ଼ି ତ ବନ୍ଦ ବୋଲେ ସମସ୍ତେ ଆଗରୁ କାଲି ଆଲୋଚନା ହେଇଥିଲା, ସେଥିଯୋଗୁରୁ ଆଜି ବେଶୀ ଲୋକ ବି ହଇରାଣ ହେଉଛନ୍ତି। ଗାଡ଼ି ଘୋଡ଼ା ଯାଉନି ଆସୁନି, ସେଥିଯୋଗୁଁ ବେଶୀ ଲୋକ ବି ହଇରାଣ ହେଉଛନ୍ତି। ଆଉ।
ରୁକୁଣୀ, ଏ ବାବଦରେ ପୁରା ଯୋଉ ତାଙ୍କର ଯୋଉ ବନ୍ଦ ଡାକରା ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଯୋଉ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଆମେ ଦେଖୁଛୁ ଯେ ଏଇ ବସଷ୍ଟାଣ୍ଡକୁ ଯଦିଓ ତାଙ୍କର ପରିଚାଳନାରେ ସମସ୍ତ ଘରୋଇ ବସ୍ ଚଳାଚଳ କରୁଛି, କିନ୍ତୁ କୌଣସି କର୍ମକର୍ତ୍ତାଙ୍କର ଏଠି ଦେଖା ନାହିଁ। କେବଳ ସେମାନେ ଓଭର ଫୋନ୍ ଯୋଗେ ତାଙ୍କର ଯୋଉ ଦାବି ସମ୍ପର୍କରେ ସୂଚନା।
ନିଶ୍ଚିତ ରୂପେ।